ଆମ ଓଡ଼ିଶାର ଲୋକ ନେଇକି ବହୁତ ହି ମାସୁମ ହେଲା, ନାଦାନ ପରି ଲୋକମାନେ ଅଛନ୍ତି ହେଲା। ମୁଁ ଏଇଟା କାହିଁକି କହୁଛି ଦେଖ, ଆମ ଓଡ଼ିଶା ନେଇକି 4 କୋଟିରୁ ଅଧିକ ଲୋକ ଅଛନ୍ତି, କିନ୍ତୁ 4 ଲକ୍ଷ ଜଣ ନେଇକି ଆ କଥା ମାନୁଛନ୍ତି, ଆକୁ ସବସ୍କ୍ରାଇବ୍ କରିକିନା ଭାବୁଛନ୍ତି ଯେ ଏସବୁ ଜିନିଷ କଲେ ସତରେ ତମେ କୋଟିପତି ହେଇପାରିବ। ଆ ଉପରେ ନେଇକି ମୁଁ ଆଗରେ ଭିଡ଼ିଓ ସବୁ ବନେଇଥିଲି ହେଲା। ଫାର୍ଷ୍ଟ ଆର ଭିଡ଼ିଓଟି ଦେଖିଦେବା, ତାପରେ ଆ ବିଷୟରେ କଥା ହେବା।
କ'ଣ ପ୍ରଚୁର ମାତ୍ରାରେ ଟଙ୍କାର ଆବଶ୍ୟକତା ଅଛି କି? ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଲେଖିଦେବାର ଅଛି, "Wolf magic begin now" ଲେଖିଦେବାର ଅଛି ଏବଂ ଟଙ୍କାକୁ ଆପଣଙ୍କୁ ହାତରେ ଧରିବାର ଅଛି କଣ୍ଟିନ୍ୟୁସଲି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। "Wolf magic begin now, wolf magic begin now, wolf magic begin now" continuously ଉଚ୍ଚାରଣ କରିବାର ଅଛି। ଉଚ୍ଚାରଣ କରିସାରିବା ପରେ ଏଇ ଟଙ୍କାକୁ ଫୋଲ୍ଡ କରିକି ନିଜର ମୋବାଇଲର କେସ୍ରେ, ନିଜର ମୋବାଇଲର କଭର ମଧ୍ୟରେ ରଖିଦେବାର ଅଛି। ଦେଖିବେ, ଖୁବ୍ ଶୀଘ୍ର ଶୀଘ୍ର ଆପଣଙ୍କ ପାଖକୁ ପ୍ରଚୁର ପରିମାଣରେ ଧନ ଆକର୍ଷିତ ହୋଇ ନିଶ୍ଚୟ ଆସିବ।
ରଙ୍ଗ ନମ୍ବର। ପିକେରେ ଯେମିତି କହୁଥିଲେ କି ରଙ୍ଗ ନମ୍ବର। ଭାଇ, ଗ୍ୟାରେଣ୍ଟି ତ ଦେ ଭାଇ, କେବେ ଆଇବ, କ'ଣ ଆଇବ, କିଛି ନାହିଁ, ବାସ୍ ସେତିକି ଏକା। ଆଉ କିଛି କମେଣ୍ଟ, ଆଉ ବହୁତ ସାରା ଲୋକମାନେ କମେଣ୍ଟ ବି କରୁଛନ୍ତି। ଚାଲ ଦେଖିବା। "It's really work, ମୁଁ କରିଛି ଆଉ ମୋତେ 30 ଲାକ୍ସ ମିଳିଗଲା, ୱାଓ।" ଆକୁ କେତେ ଜଣ କମେଣ୍ଟ କରୁଛନ୍ତି, ଭାଇ ଦିନରେ ତାରା ଦେଖୁଛୁ କି ଭାଇ, ସତରେ ନା ମିଛରେ, ମଜାକ କରୁଛ ନା ତମେ? କମେଣ୍ଟ ବି କରୁଛନ୍ତି ତାକୁ। ବାକି ଲୋକ କେତେ ତ ମାନୁଛନ୍ତି, ଆଉ କିଏ ତ କହୁଛନ୍ତି, ହଁ ସାର୍, ୟାଙ୍କେ ସବୁ ଟେକ୍ନିକ୍ କାମ କରେ, ହେଲେ ଆମର ସବକନସିୟସ୍ ମାଇଣ୍ଡ ଆମ କଥାକୁ ଆକ୍ସେପ୍ଟ କରିପାରିବା ଭଳିଆ ଆମାଉଣ୍ଟ ମାଗିଲେ ହିଁ ମିଳେ। ଆଚ୍ଛା ବେଟା। ରାଜୁ ଦୁନିଆ କହିକିନା ଗୋଟେ ଚ୍ୟାନେଲ୍ ଲେଖିଛି, 1 କୋଟି ଟଙ୍କା ମୋତେ ମିଳିଲେ ତାଠୁ ନେଇକି ଲକ୍ଷେ ଟଙ୍କା ମୁଁ ଆପଣଙ୍କୁ ଦେଇଦେବି ସାର୍। ଓକେ, ଆ ବିଷୟରେ ତ କଥା ହେବା, ବାକି ଲାଷ୍ଟ ଗୋଟେ ଭିଡ଼ିଓ ଦେଖିବା, ତାପରେ ଆଉ ଦେଖିବା ନାହିଁ ନାଟା। ଇନଷ୍ଟାଣ୍ଟ ମନି
ଆକର୍ଷିତ କରିବାକୁ ଚାହୁଁଛନ୍ତି କି? ହଠାତ୍ କ'ଣ ଆପଣଙ୍କୁ ବହୁତ ମାତ୍ରାରେ ଟଙ୍କାର ଆବଶ୍ୟକତା ଅଛି?
ଏମିତି ବହୁତ ସାରା ଭିଡ଼ିଓ ସେ କହୁଛି। କୋଉଠି ତ ସେ କହୁଛି ଜ୍ୟାକପଟ୍ ଜ୍ୟାକପଟ୍, ତୁମମାନେ ପେପରରେ ଲେଖିବ ଆଉ ପଚକାରି ଯେତିକି ଆମାଉଣ୍ଟ ଦରକାର ସେତିକି ଲେଖିବ, ତ ତୁମମାନଙ୍କୁ ମିଳିଯିବ।
ଏ ଟ୍ରିକ୍ ଡେଫିନେଟଲି କାମ କରେ। ୱାର୍ଡକୁ ଆପଣଙ୍କୁ ଲେଖିବାର ଅଛି jackpot, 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 JACKPOT।
ତ ବେସିକାଲି ଏସବୁ ଜିନିଷ ନେଇକି ମୋ ହିସାବରେ ବିଲକୁଲ ବି କାମ କରେ ନା ହେଲା। ତୁମେ ଯଦି ବକଲୋଲି କରୁଛ, ଯାହା ବି ଏସବୁ କଲେ ହେବ, ସେସବୁ କଲେ ହେବ, ବିଲକୁଲ ନାହିଁ। ସୋ ଗୋଟେ ବର୍ଷ ଆଗରେ ନେଇକି ମୁଁ ଆକୁ ଗୋଟେ ରୋଷ୍ଟ ଭିଡ଼ିଓ ବନେଇଥିଲି, ଯେତେବେଳେ ମୁଁ ନେଇକି ମୋ ରୋଷ୍ଟ ଚ୍ୟାନେଲରେ କାମ କରିଥିଲି, ସେ ଟାଇମ୍ରେ ଏକ୍ସପୋଜ୍ କଲା ଟାଇପ୍ ଏମିତି ନର୍ମାଲ ଭିଡ଼ିଓ। ଆରେ ବାବୁ, ଚୌକି ଉପରେ ବସି ବସିକିନା ନିଜ ଲାଇଫ୍ କାହିଁ ବର୍ବାଦ କରୁଛୁ? ଉଠ, ଠିଆ ହେ ଆଉ ନିଜ ଲକ୍ଷ୍ୟ ପଥରେ ଧା। ହେଲେ ସାର୍, ମୁଁ ତ ଠିଆ ହେଇପାରିବି ନାହିଁ କି ଦୌଡ଼ି ପାରିବି ନାହିଁ, ମୋ ପାଖେ ତ ଗୋଡ଼ ନାହିଁ। ହଉ ଠିକ୍ ଅଛି, ଆଜି ସନ୍ଧ୍ୟା 5ଟାରେ ନେଇକି ତୁ ମୋଟିଭେସନ୍।
କ'ଣ ପତଳା ହେବାକୁ ଚାହୁଁଛନ୍ତି କି?
ନାଇଁ, ଆମେ ଚାହୁଁନୁ ପତଳା ହେବା ପାଇଁ, ଆମମାନଙ୍କୁ ନେଇକି ମୋଟା କରିବାର ଅଛି। ଏ ଟୁନଟୁନା ପେଟ ନେଇକି ଆମକୁ ବହୁତ ज़्यादा ପସନ୍ଦ। ଆମେ ଏଟା ପାଇଁ ଆନ୍ଦୋଳନ କରିଦେବୁ, ବଟ୍ ଆମମାନଙ୍କୁ ନେଇକି ପତଳା ହେବାର ନାହିଁ। ଆଉ ତୁ କି ଆମମାନଙ୍କୁ ପତଳା କରିଦେବୁ? और ଯଦି ଆମମାନଙ୍କୁ ପତଳା ବି ହେବାର ଅଛି, ଆମମାନେ जिम जाएगा, कुछ भी करेगा। साला तू उधर मंत्र तंत्र करेगा, हम पतला नहीं बनेंगे मेरे दोस्त। ହିନ୍ଦୀ କାହିଁ କହୁଛୁ? ଓଡ଼ିଆ ଚ୍ୟାନେଲ୍, ଓଡ଼ିଆରେ କହ। Okay sir. କାହିଁକିନା ମୁଁ ଏସବୁ ଜିନିଷ ମାନଙ୍କୁ କେବେ ବି ମାନେ ନାହିଁ। I no manifestation ଏସବୁ ଜିନିଷ କାମ କରେ ହେଲା, ଆକ୍ଚୁଆଲ କାମ କରେ, ବଟ୍ ଘରେ ବସିକିନା ବାସ୍ ଜ୍ୟାକପଟ୍ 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 କରିକିନା ବକଲୋଲି କଲେ ତ କେବେ ବି ମିଳିବ ନାହିଁ ହେଲା। ଇଏ କ'ଣ ବିକୁଛି? ଫାର୍ଷ୍ଟ ଥିଙ୍ଗ ହେଉଛି, ଇଏ ନେଇକି ତୁମମାନଙ୍କୁ ହୋପ୍ ବିକୁଛି ହେଲା। ସମସ୍ତଙ୍କୁ ଲାଇଫ୍ରେ ସକ୍ସିଡ୍ ହେବାର ଅଛି, ତାଙ୍କମାନଙ୍କୁ ପଇସା ଦରକାର, ଏସବୁ ଜିନିଷ ମନି ଗୋଲ୍ସ ସବୁ ଏସବୁ ଜିନିଷ ଆଚିଭ୍ କରିବାର ଅଛି, ହଁ କି ନାହିଁ? ଗୋଟେ ଆର୍ ନେଇ ଗୋଟେ ୱେବସାଇଟ୍ ଅଛି ହେଲା, ଆର ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ୍ କ'ଣ ଗୋଟେ ଅଛି, ଯେଉଁଠି ନେଇକି ତୁମମାନେ ସେ ତାବିଜ ଯାକ, ଆଙ୍ଗୁଠି ଯାକ, କ'ଣ କ'ଣ ଯାକ ଜିନିଷ ଯାକ ନେଇକି ସେଟାକୁ ଯଦି ତୁମେ ରଖିବ, ଏସବୁ ଜିନିଷ କରିବ, ତ ତୁମେ ନିଶ୍ଚୟ ଏସବୁ ପାଇବ, ମନି ପାଇବ, ଯେଉଁଟା ସକ୍ସେସ୍ ପାଇବ, ଗର୍ଲଫ୍ରେଣ୍ଡ ପାଇବ, ଏସବୁ ଜିନିଷ ଏମିତି ସେ କ୍ଲେମ୍ କରୁଛି ହେଲା। ଆଉ ଏ ଜିନିଷ ବିଲକୁଲ ନାହିଁ ୟାର, ବିଲକୁଲ ନାହିଁ ହେଲା, କେବେ କାମ କରିବନି। ତୁମେ ଏସବୁ ଜିନିଷମାନଙ୍କୁ ଯେବେ ବି ପାଇବ, ତୁମେ ଯେତେବେଳେ କାମ କରିବ ହେଲା, ତୁମେ ସେ ଉପରେ କାମ କଲେ ଯାଇକିନା ତୁମେ ସେ ଜିନିଷ ପାଇବ। ଯଦି ତୁମକୁ ଗର୍ଲଫ୍ରେଣ୍ଡ ଦରକାର, ତୁମେ ଡେଇଲି ଲୋକମାନଙ୍କ ସାଙ୍ଗେ କଥା ହୁଅ, ରାଣ୍ଡମଲି ଆପ୍ରୋଚ୍ କର, କୋଲ୍ଡ ଆପ୍ରୋଚ୍ କର, ଯାଇକିନା କଥା ହୁଅ, ହାଇ ହାଇ, ତେବେ ଯାଇକିନା ତୁମକୁ ଲାଇଫ୍ ପାର୍ଟନର ମିଳିବ। ନା କି ବାସ୍ ଘରେ ବସିକିନା ଆଙ୍ଗୁଠି ଧରିକିନା ମୋତେ ଗର୍ଲଫ୍ରେଣ୍ଡ, ମୋତେ ଗର୍ଲଫ୍ରେଣ୍ଡ, ଖାତାରେ ଲେଖୁଛ ଗର୍ଲଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, କିଛି ହେବ ନାହିଁ ଏସବୁ ଜିନିଷ ହେଲା। ଆଉ ପଇସା ଦରକାର ତ ବି ତୁମମାନଙ୍କୁ କାମ କରିବାର ଅଛି, ତୁମମାନଙ୍କୁ କେଉଁ ଜିନିଷ ଉପରେ, ତୁମ ସ୍କିଲ୍ସ ମାନଙ୍କ ଉପରେ, ତୁମେ ଯେଉଁ ଜିନିଷରେ ଭଲ ଅଛ, କ'ଣ କଲେ ହେବ, ନା କି ବାସ୍ ଘରେ ବସିକିନା ଜ୍ୟାକପଟ୍ ଜ୍ୟାକପଟ୍ ଜ୍ୟାକପଟ୍, ଗୋଟେ କୋଟି ଟଙ୍କା ଆସନ୍ତା ମାସ ନୂଆ ବର୍ଷରେ ମିଳିଯାଉ, ଏମିତି ବୋଲେ ହେଇଯିବ ନା କ'ଣ? କିଛି ବି ହେବନି। ଦେଖ, ବହୁତ ସାରା ଲୋକମାନେ ତ ଏ ଜିନିଷ ଜାଣି ଯାଇଥିବ, ବଟ୍ ମୁଁ ଏ ଜିନିଷଟା ତାଙ୍କମାନଙ୍କୁ ଜଣାଇବାକୁ ଚାହୁଁଛି ଯିଏ ଭାବୁଛି କି ଏସବୁ ଜିନିଷ କଲେ ହେବ ବୋଲି। ମୁଁ କହୁନି ମ୍ୟାନିଫେଷ୍ଟେସନ୍ କଲେ ହେବ ନାହିଁ, ସବକନସିୟସ୍ ମାଇଣ୍ଡ ଯଦି ତୁମେ ଫିଟ୍ କରିଦେବ କି ନାହିଁ, ତୁମେ ଧନୀ ହେବାକୁ ଯାଉଛ, ଏସବୁ ଜିନିଷ ଆକ୍ଚୁଆଲି କାମ କରେ ହେଲା। ଆମେ ମଣିଷମାନେ, ଆମମାନେ ଯାହା ଭାବିବା, ଆମମାନେ ଯାହା ବିଲିଭ୍ କରିବା, ତାହା ହେଇଯିବ ହେଲା। ଏ ବୁକ୍ରେ ବି ଲେଖା ହେଇଛି ହେଲା, ଚାପ୍ଟର 2ରେ ହିଁ ଅଛି ବିଲିଭ୍ କରାଟା ନେଇକିନା, ଡିଜାୟାର ନେଇକି, ଡିଜାୟାର ଦିଶୁଛି କି ନାଇଁ ଜାଗାରେ ଫଟୋ ଦେଖି ଯାଉଛି ନା, ସେ ଜାଗାରେ ଗୋଟେ ଜିନିଷଟେ ଲେଖା ହେଇଛି ହେଲା। ଏ ଜାଗାରେ କହିଛି କି ଯଦି ତୁମେ ଯାହା ବି ଜିନିଷ ଆଚିଭ୍ କରିବାକୁ ଚାହୁଁଛ ନେଇକି, ଆକ୍ଚୁଆଲି ଏଇଟା କେମିତି କାମ କରିବ ତାହା କହିଦେଉଛି। ଯଦି ତୁମମାନଙ୍କୁ ପଇସା ଦରକାର, ଯାହା ବି ଦରକାର ତୁମ ଲାଇଫ୍ରେ, ଏ ଜିନିଷକୁ ତୁମେ କେମିତି ଆଚିଭ୍ କରିପାରିବ, ଏ ଜିନିଷଟା ମୁଁ କହିଦେଉଛି ହେଲା। ଏ ଜିନିଷକୁ ମୁଁ ବି ନିଜ ଲାଇଫ୍ରେ ଆପ୍ଲାଏ କରୁଛି ଆଉ ଏବେ ଆପ୍ଲାଏ ଚାଲିଛି, ତାର ପ୍ରୋଗ୍ରେସରେ ଅଛି। ଯେ ପର୍ଯ୍ୟନ୍ତ ଏଇଟା ମୋ ଗୋଲ୍ଟି କମ୍ପ୍ଲିଟ୍ ହେଇଯିବ, ତାପରେ ମୁଁ ତୁମମାନଙ୍କୁ ପୁଣି ଥରେ ଆର୍ ଶିଖେଇଦେବି। ବଟ୍ ଏବେ ପାଇଁ ତୁମମାନଙ୍କୁ କହିଦେଉଛି ସେ ଜିନିଷଟା କେମିତି କାମ କରୁଛି। ତୁମମାନେ ଗୋଟେ ପେପର୍ ଧରିକିନା ବସିବ, ପେନ୍ ଧରିକି ବସିବ, ତାର ସେ ଜାଗାରେ ତୁମେ ଲେଖିବ ହେଲା ତୁମ ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ ମନି ଯେଉଁଟା ତୁମେ ନେଇକି ଚାହୁଁଛ। ଫର୍ ଏକ୍ଜାମ୍ପଲ୍, ତୁମେ ଲକ୍ଷେ ଟଙ୍କା ଚାହୁଁଛ ହେଲା, ଷ୍ଟାର୍ଟିଂରେ ଲକ୍ଷେ ଟଙ୍କା ପର୍ ମନ୍ଥ, ଲକ୍ଷେ ଏକ୍ଜାକ୍ଟ ଆମାଉଣ୍ଟ ଲେଖିବ, ନା କି ବେଶୀ ପଇସା ଆସୁ, ଗୋଟେ ଏତେ ପଇସା ବେଶୀ ଆସୁଛି, ଏମିତି ନାହିଁ। ଏକ୍ଜାକ୍ଟ ଆମାଉଣ୍ଟ 10,000, 50,000, ଲକ୍ଷେ ଟଙ୍କା, ବେଶୀ ଭାବ ଯେତିକି ତୁମକୁ ଲାଗୁଛି ତୁମେ ଆଚିଭ୍ କରିବା ପାଇଁ। ତୁମମାନଙ୍କୁ ଡ୍ରିମ୍ ବିଗ୍ ହିଁ କରିବା କଥା ହେଲା, ସବୁବେଳେ ବେଶୀ ଭାବିବା କଥା। ବଟ୍ ଏବେ ପାଇଁ ତୁମେ ଗୋଟେ ଏକ୍ଜାକ୍ଟ ଆମାଉଣ୍ଟ ଭାବ ହେଲା, କାହିଁକିନା ଏଇଟା ପଛରେ ଗୋଟେ ସାଇକୋଲୋଜି ଅଛି, ଯାହା ମାନେ ପରେ କଥା ହେବା ସିନା। ଏକ୍ଜାକ୍ଟ ଆମାଉଣ୍ଟ ତ ଆମମାନଙ୍କର ଏକ୍ଜାକ୍ଟ ଆମାଉଣ୍ଟ ହେଉଛି ଲକ୍ଷେ ଟଙ୍କା, ଠିକ୍ ଅଛି? ଲକ୍ଷେ ଟଙ୍କା ମାନେ ଲେଖିଲୁ ଖାତାରେ। ଆଉ ଏଇ ଜିନିଷକୁ ତୁମମାନେ କେବେ ବି ଲେଖ କି ତୁମମାନେ ପାଇଗଲା ପରେ ହେଲା, ଯେମିତିକି "I have achieved ₹1 lakh per month" ଏମିତି ଲେଖିଲ, ଠିକ୍ ଅଛି? ଆଉ ସେକେଣ୍ଡରେ ତୁମମାନେ ଲେଖିବ କି ତୁମମାନେ ଏ ଜିନିଷକୁ ଆଚିଭ୍ କରିବା ପାଇଁ କ'ଣ ଦେଉଛ, ତୁମେ କ'ଣ ସବୁ ଜିନିଷ ଆକ୍ସନ୍ ଯାକ ନେବ, କ'ଣ ସବୁ କରିବ ସେ ଜିନିଷ। ଫର୍ ଏକ୍ଜାମ୍ପଲ୍, ଆମେ କଣ୍ଟେଣ୍ଟ ବନାଉଛୁ, ୟା ଫିର୍ ଆମେ ଗୋଟେ ବିଜନେସ୍ ଉପରେ କାମ କରୁଛୁ, ୟା ଫିର୍ ଆମେ ଶିଖୁଛୁ ଗୋଟେ କୋଡ଼ିଂ ଜିନିଷ, ୟା ଫିର୍ ଯାହା ବି ଗୋଟେ ସ୍କିଲ୍ ଶିଖୁଛୁ, ଭିଡ଼ିଓ ଏଡ଼ିଟିଂ ଶିଖୁଛୁ, ଥମ୍ବନେଲ୍ ଡିଜାଇନ୍ ଶିଖୁଛୁ, ଯାହା ବି ଗୋଟେ ଆମେ ଶିଖୁଛୁ କହିକିନା ଗୋଟେ ଜିନିଷଟି କରିବ ହେଲା। ତୁମେ ସେ ତା ପାଇଁ ଗୋଟେ ଆକ୍ସନ୍ଟି ଲେଖିବ। ମୋତେ ଲକ୍ଷେ ଟଙ୍କା ଦରକାର, ତା ପାଇଁ ମୁଁ କ'ଣ କରିବି, କ'ଣ ଇଣ୍ଟେଣ୍ଟ ମୁଁ ତାକୁ ଦେବି? କାହିଁକିନା ଦୁନିଆରେ ତୁମେ ଏମିତି ଫ୍ରିରେ କିଛି ଜିନିଷ ମିଳିବ ନାହିଁ ହେଲା। ତୁମେ କ'ଣ ଗୋଟେ ଦେବାର ଅଛି ଭ୍ୟାଲ୍ୟୁ ତାଙ୍କଠୁ, ତୁମମାନଙ୍କୁ କିଛିଟା ଭ୍ୟାଲ୍ୟୁ ମିଳିବ। ସମଥିଙ୍ଗ ଫର୍ ନଥିଙ୍ଗ ଏମିତି କିଛି ନାହିଁ ହେଲା। ତୁମମାନଙ୍କୁ କିଛିଟା ଦେବାର ଅଛି, ତେବେ ଯାଇକି ତୁମକୁ କିଛିଟା ମିଳିବ। ଏମିତି ମିଳିଯିବ ନା। ମୋତେ ଜ୍ୟାକପଟ୍ ଦରକାର କହିଲେ ଏମିତି କିଏ ଦେଇଦେବ ନା ଆସିକି। ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି ଡିଫାଇନ୍ ଏ ସ୍ପେସିଫିକ୍ ଡେଟ୍ ହେଲା। ଏବେ ତୁମେ ଲେଖିଲ କି ତୁମକୁ କେତେ ମନି ଦରକାର, କମେଇବାକୁ ଚାହୁଁଛ, ତା ପାଇଁ ତୁମେ କ'ଣ କରିବ। ଆଉ ଏବେ ଯାଇକି ତୁମକୁ ଏକ୍ଜାକ୍ଟ ଡେଟ୍ ଗୋଟେ ଖୋଜିବାର ଅଛି ହେଲା। କେବେ ବି ନେଇକି ଗୋଟେ ସପ୍ତାହର ଟାଇମ୍ ଦିଅନି। ତୁମେ ବି ଜାଣ ଲକ୍ଷେ ଟଙ୍କା କମାଇବା ପାଇଁ ଏବେ ତୁମ ଔକାତ କ'ଣ, ତୁମେ କେତେ ଟଙ୍କା କମାଉଛ, ତୁମେ କ'ଣ ସବୁ ଜାଣିଛ କି ତୁମକୁ କିଏ ଲକ୍ଷେ ଟଙ୍କା ଆସିକି ଦେବ। ଏସବୁ ଜିନିଷକୁ ତୁମମାନେ ଭାବ ଆଉ ତୁମ ନିଜକୁ ଟାଇମ୍ ଦିଅ ନା। ଯେମିତିକି ମୁଁ ନିଜକୁ ଗୋଟେ ବର୍ଷର ଟାଇମ୍ ଦେଇଛି କି ଗୋଟେ ବର୍ଷ ଭିତରେ ଆମମାନେ ପର୍ ମନ୍ଥ ₹1 ଲାଖ କମାଇବାର ଔକାତ ବନାଇବା ଅଛି, ସେ ଟାଇପ୍। ଆଉ ଏବେ ଆମମାନେ ବହୁତ ହି ନର୍ମାଲ୍, କିଛି ନାହିଁ। କେବେ ଗୋଟେ କେଉଁଠି ଗୋଟେ ଭିଡ଼ିଓ ଏଡ଼ିଟ୍ କରିଦେଲେ 1000 ଟଙ୍କା ମିଳୁଛି କି ଏମିତି ଟାଇପ୍ ହେଲା, ଏତେ କିଛି ନାହିଁ ଏବେ। ବଟ୍ ଆମମାନଙ୍କୁ ପର୍ ମନ୍ଥ 1 ଲାଖ ଏମିତି ଗୋଟେ ଔକାତରେ ନେବାର ଅଛି ହେଲା। ତ ଏଇଟା ହେଉଛି ଆମମାନଙ୍କର ଗୋଲ୍ କି ଆମମାନଙ୍କୁ ଗୋଟେ ବର୍ଷ ଟାଇମ୍ ମୁଁ ଦେଇଛି ନିଜକୁ। ଏ ନଭେମ୍ବର ଆରମ୍ଭ କରିକିନା ଆସନ୍ତା ନଭେମ୍ବର ଭାବିଦିଅ, ୱାନ୍ ଇୟର୍ର ନିଜକୁ ଗୋଲ୍, ସ୍ପେସିଫିକ୍ ଡେଟ୍ ମେନସନ୍ କରିବ ସେ ଜାଗାରେ ହେଲା। ଦେଖ, ତମ ଭିତରେ ନେଇକି ସବୁ ପ୍ରଶ୍ନର ଉତ୍ତର ଯାକ ଅଛି, ତାକୁ ନେଇକି ବାସ୍ ତୁମମାନଙ୍କୁ ପେପରରେ ଆଣିକି ଉତାରିବାର ଅଛି ହେଲା। ତୁମମାନଙ୍କୁ ବାସ୍ ସେ ଜିନିଷଟା ଖୋଜିବାର ଅଛି। ତୁମକୁ ଜଣା ହେଲା, ଯଦି ଗୋଟେ ଡେଷ୍ଟିନେସନରେ ଯିବାର ଅଛି ତ କ'ଣ କରିବାର ଅଛି। ଯଦି ତୁମମାନେ ଆମିର ହେବାକୁ ଚାହୁଁଛ ତ ତୁମେ ନିଜ ଉପରେ କାମ କରିବାର ଅଛି। ତୁମମାନଙ୍କୁ ସେ ବ୍ୟାଡ୍ ହ୍ୟାବିଟ୍ ଯାକ ଛାଡ଼ିବାର ଅଛି। ତୁମମାନେ ସେ ଡେଇଲି ଯଦି କଣ୍ଟେଣ୍ଟ ବନାଉଛ ତ ଡେଇଲି ଭିଡ଼ିଓ ଯାକ ବନେଇବାର ଅଛି। ଯଦି ତୁମେ ଡେଇଲି ପାଠ ପଢ଼ିବା, କ'ଣ ଗୋଟେ ଜବ୍ ଆଚିଭ୍ କରିବାକୁ ଚାହୁଁଛ ତ ତୁମକୁ ଡେଇଲି ପଢ଼ିବାର ଅଛି। ତ ତୁମକୁ ଜଣା କ'ଣ ସବୁ ଜିନିଷ କଲେ ହେବ। ବାସ୍ ସେଇ ଜିନିଷକୁ ତୁମେ ଏବେ ପ୍ଲାନ୍ ଅଫ୍ ଆକ୍ସନ୍ରେ ଆଣିବ। ୱାନ୍ ଇୟର୍ର ଗୋଲ୍ ତୁମେ ରଖିଲ ଫର୍ ଏକ୍ଜାମ୍ପଲ୍, ତାକୁ ଏବେ ଡିଭାଇଡ଼ କର, 6 ମନ୍ଥ ଏତିକି, 3 ମନ୍ଥ ଏତିକି, ୱାନ୍ ମନ୍ଥ ଏତିକି, ଆଉ ୱାନ୍ ୱିକ୍ରେ କ'ଣ ସବୁ କରିବାର ଅଛି ଆଚିଭ୍। ସେମିତି ଯେମିତି ଫର୍ ଏକ୍ଜାମ୍ପଲ୍ ମୋ ପାଇଁ ହେଇପାରେ କି ୱାନ୍ ୱିକ୍ରେ ମୋତେ ସାତଟା ଭିଡ଼ିଓସ୍ ଛାଡ଼ିବାର ଅଛି, ଡେଇଲି ଗୋଟେ ଗୋଟେ ଭିଡ଼ିଓସ୍, କେବେ ବେଶୀ କେବେ କମ୍ ଏମିତି ବି। ବଟ୍ ଷ୍ଟାର୍ଟିଂ ଷ୍ଟେଜ୍ରେ ଧୀରେ ଧୀରେ ଆମେ ଯିବା। ତ ସେଇଥିପାଇଁ ଆମେ ଗୋଟେ ୱିକ୍ରେ ଗୋଟେ ଗୋଟେ ଭିଡ଼ିଓସ୍, ମାନେ ନାଇଁ ସରି, ମାନେ ଗୋଟେ ୱିକ୍ରେ ସାତଟା ଭିଡ଼ିଓସ୍ ସେମିତି ଟାଇପ୍ ହେଲା, ଡେଇଲି ଗୋଟେ ଗୋଟେ ଭିଡ଼ିଓ ଟାଇପ୍। ତ ମାସକୁ ସେମିତି, ତାପରେ ଏମିତି ଏମିତି ସେଟା ବଢ଼ି ଚାଲିବ ହେଲା। ଆଉ ନିଜର ପ୍ଲାନ୍ ବନେଇ ସାରିଲା ପରେ ନେଇକି ଏବେ ତୁମେ ସେ ପ୍ଲାନ୍କୁ ଆକ୍ସନ୍ରେ ନେବା ପାଇଁ ରେଡ଼ି ହେଇଯାଇଥାଅ। ଆଉ ଏମିତି ନାହିଁ ଯେ ବାସ୍ ପ୍ଲାନ୍ ବନେଇଲ, ତାପରେ ଭୁଲିଗଲ, ଏମିତି ନାହିଁ। ତୁମମାନଙ୍କୁ ଆକ୍ଚୁଆଲି ଏ ଜିନିଷଟା ପାଇବା ପାଇଁ ହେଲେ ତୁମମାନଙ୍କୁ ଆକ୍ସନ୍ଟି ନେବାକୁ ପଡ଼ିବ। ଆଉ ଏଇଟା ହିଁ ଆମମାନଙ୍କର main crucial point. Fifth number point ହେଉଛି ମେନ୍ ପଏଣ୍ଟ। ଏବେ ତୁମେ ଗୋଟେ ପେପରରେ ଧରିବ, ଯାହା ବି ମୁଁ କହିଲି ସେ ସବୁ ଜିନିଷକୁ ପେପରରେ ନେଇକି ତୁମମାନେ ଏବେ ଲେଖିବ ହେଲା। କ୍ଲିୟରଲି ଲେଖିବ, ପୁରା କନସିଷ୍ଟେଣ୍ଟଲି, କିଛି ବି ବେଶୀ ଲେଖିବା ଦରକାର ନାହିଁ। ସିମ୍ପଲ୍ ଗୋଟେ ପେପରରେ ଲେଖିବ ହେଲା, ତୁମକୁ କେତେ ପଇସା ଦରକାର। ଆଉ ଦେଖ, ମୋ ଟିପ୍ କହୁଛି, ତୁମମାନେ ନେଇକି ସେ ଜିନିଷକୁ ଆଚିଭ୍ କଲା ଟାଇପ୍ ଲେଖ ହେଲା। ମାନେ ସେଦିନ ଯଦି ଆଜି ନଭେମ୍ବର 26 ହେଇଛି, ତ ତୁମେ ସେଇଦିନ ଆସନ୍ତା ନଭେମ୍ବର 26, ୱାନ୍ ଇୟର୍ ଯଦି ଗୋଲ୍ ରଖୁଛ ତ ଆସନ୍ତା ନଭେମ୍ବର 26ରେ, ନଭେମ୍ବର 26, 2026, ଗୋଟେ ବର୍ଷ ପରେ ସେ ଦିନରେ ତୁମମାନେ ଏ ଜିନିଷଟା ଲେଖୁଛ ଟାଇପ୍ ହେଲା, I have achieved या फिर I have earned ₹1 lakh per month. To achieve this I have done this, this, this. ଏସବୁ ଜିନିଷ ହେଲା। ଟାଇମ୍ ହେଇଗଲା ତୁମର, ଏବେ କ'ଣ ସବୁ କଲ, ଆକ୍ସନ୍, ଏସବୁ ଜିନିଷ ମାନଙ୍କୁ ତୁମେ କ୍ଲିୟର ଲେଖ ହେଲା। To achieve this I have uploaded daily one video for since one year. I have focus on the work. ଏ ଡିଷ୍ଟ୍ରାକ୍ସନ୍କୁ ଛାଡ଼ିଲି, ଯେଉଁଟା ବି ଯେମିତିକି ତୁମେ ମୋବାଇଲ ଯୋଉ ଦେଖୁଛ ବେଶୀ ୟା ଫିର୍ ଇନଷ୍ଟାଗ୍ରାମ ଦେଖୁଛ, ଇନଷ୍ଟାଗ୍ରାମକୁ ଡିଲିଟ୍ କରିଦେଲି ମୁଁ ଗୋଟେ ବର୍ଷ ପାଇଁ। ତୁମେ ଭୁଲିଯାଅ ଭାଇ ହେଲା। ତୁମମାନେ ଏମିତି କେବେ ବି ହେବ ନାହିଁ କି ତୁମେ କିଛି ଜିନିଷ ଦେବ ନାହିଁ, ତାକୁ ସାକ୍ରିଫାଇସ୍ ଯାଉ କିଛି ଦେବନି ଆଉ ତୁମେ ସେଇ ଜିନିଷ ପାଇଯିବ। ଏ ଜିନିଷ କେବେ ନାହିଁ ହେଲା। ଏଇମାନଙ୍କ ପାଖରୁ କେବେ ଶୁଣ ନାହିଁ ତୁମମାନେ। କେବେ ବି ତୁମେ କିଛିଟା ଦେବାକୁ ହିଁ ପଡ଼ିବ ଆଉ ସେଇଟା ତୁମମାନଙ୍କର ସାକ୍ରିଫାଇସ୍ ବି ହେଇପାରେ ହେଲା। ତୁମେ ସେ ଭିଡ଼ିଓସ୍ ଦେଖିବାର ଛାଡ଼ିବ, ମୋବାଇଲ ଦେଖିବାର ଛାଡ଼ିବ, ମୁଭିଜ୍ ଦେଖିବାର ଟିକେ ଛାଡ଼ିଦେବ, ବକଲୋଡ଼ି କରିବା ପାଇଁ ଯେଉଁ ଜିନିଷ ବି ତୁମର ଖରାପ ଆଦତ ଅଛି ସେ ଜିନିଷକୁ ଛାଡ଼ିବାର ଅଛି। ତୁମର ଏ ଭର୍ଜନ ଯଦି ଔକାତ ଜିରୋ କି ନାହିଁ, ତୁମମାନଙ୍କୁ ତୁମ ନିଜକୁ ଚେଞ୍ଜ କରିବାର ଅଛି, କାହିଁକିନା ତୁମର ଏ ଭର୍ଜନ କମେଇ ପାରୁନାହିଁ। ତୁମ ନିଜ ଭିତରେ ଠିକ୍ ଆଣିବାର ଅଛି, ଯାହାଦ୍ୱାରା ତୁମ ଯେଉଁ ଭର୍ଜନ ୱର୍ଦି ଅଛି ନେଇକି ସେ ₹1 ଲାଖ କମାଇବା ପାଇଁ, ସେ ଭର୍ଜନ ହେବା ପାଇଁ ଚେଷ୍ଟା କର ହେଲା। ଯିଏ ତୁମ ଭର୍ଜନ ହେଇପାରେ, ଯିଏ ଡେଇଲି କାମ କରୁଛି, ଡିସିପ୍ଲିନ୍ ଅଛି ନିଜ ଲାଇଫ୍କୁ ନେଇକିନା, କନସିଷ୍ଟେଣ୍ଟଲି ଜଷ୍ଟ ୱାର୍କ ପୁଟ୍ ଇନ୍ କରୁଛି, ତ ସେ ଭର୍ଜନ ବନେଇବା ପାଇଁ ଚେଷ୍ଟା କର। ତ ଏଇଟା ପାଇଁ ଏ ଜିନିଷଟା ତୁମମାନଙ୍କୁ ମନେ ରଖିବାର ଅଛି ହେଲା। ସେ ଜିନିଷକୁ ତୁମେ ବି ଫଲୋ କର, ମାନେ ଯାହା ବି ତୁମେ କହିଲ। ଆଉ ଲାଷ୍ଟ ମେନ୍ ପଏଣ୍ଟ ହେଉଛି, ଯାହା ବି ତୁମମାନେ ଏବେ ଲେଖିଲ କି ନାହିଁ, ଦେଖ, ମୋ ଫର୍ ଏକ୍ଜାମ୍ପଲ୍ ମୋର ଲେଖିଲାଟା ତୁମମାନଙ୍କୁ ଦେଖେଇ ଦେଉଛି। ତ ଏଇ ଜିନିଷକୁ ଏବେ ତୁମେ କ'ଣ କର, ଡେଇଲି ଶୋଇବା ଆଗରୁ ଆଉ ସକାଳୁ ଉଠିଲା ମାତ୍ରେ ଏ ଜିନିଷକୁ ତୁମେ ପଢ଼ିକିନା ଭିଜୁଆଲାଇଜ୍ କରିବ ହେଲା।
ଆକ୍ଚୁଆଲି ତୁମମାନେ ସେ ଜିନିଷଟା ପାଇଗଲ ଟାଇପ୍, ସେ ଜିନିଷ ତୁମମାନଙ୍କୁ ବିଲିଭ୍ କରିବାର ଅଛି ନିଜକୁ, ଆଉ ତୁମମାନେ ଏ ଜିନିଷଟା କରିପାରିବ ହେଲା। ଫାର୍ଷ୍ଟ ଥିଙ୍ଗ, ତୁମମାନେ ଏ ଜିନିଷ ମନେ ରଖ, ତୁମମାନେ ଏ ଜିନିଷ ଇଜିଲି ଆଚିଭ୍ କରିପାରିବ ହେଲା। ତୁମମାନେ 1 ଲାଖ ନାହିଁ, ତୁମମାନେ 10 ଲାଖ, 1 କରୋଡ଼ କମାଇବା ପାଇଁ ୱର୍ଦି। ବିଲିଭ୍ କର। ମୁଁ ବାସ୍ ମୋଟିଭେଟ୍ କରିବା ପାଇଁ କହୁନି, ମୁଁ କେବେ ବି କେଉଁ ଜିନିଷଟା ମୋଟିଭେଟ୍ କରିବା ପାଇଁ କହୁନି, ଆକ୍ଚୁଆଲ୍ ଟ୍ରୁଥଟା ତୁମମାନଙ୍କୁ ଜଣାଉଛି ହେଲା। ଆଜି ତୁମମାନଙ୍କୁ ଲାଗିଥାଇପାରେ କି ଲକ୍ଷେ ଟଙ୍କା ବେଶୀ ଏକା ଭାଇ, ବଟ୍ ଯେବେ ତୁମେ ଏ ଜିନିଷଟା କମେଇ ଦେବ, ସେ ଜାଗାରେ ତୁମମାନଙ୍କୁ ବିଲିଭ୍ ହେବ କି ଭାଇ ସୁଦର୍ଶନ ଠିକ୍ କହିଥିଲା ୟାର, ଆମମାନେ ଆହୁରି କମାଇବା ପାଇଁ ଅଛୁ ହେଲା। ତ ଏବେ ଟେନସନ୍ ନିଅନି, ଏବେ ତୁମ ପାଖେ କିଛି ନାହିଁ ନା, ପଳାଇବ, 1 ଲାଖ ରୁପିସ୍ ଇଜିଲି ଆସିବ, ତାପରେ ବଡ଼ ବଡ଼ ଗୋଲ୍ସ ସବୁ ପରେ କରିବା। ତ ତୁମେ ଏ ଜିନିଷକୁ ବିଲିଭ୍ କର ହେଲା। ତ ଡେଇଲି ସକାଳୁ ଉଠିକିନା ଆଉ ରାତିରେ ଶୋଇବା ଆଗରୁ ଏ ଜିନିଷଟା ଗୋଟେ ଥର ପଢ଼ିଦେବ ହେଲା, କୋଉଠି ଗୋଟେ ଚିପକେଇ ଦିଅ ଦିବାରରେ ଶୋଇବା ଆଗରୁ, ତାପରେ ପଢ଼ୁଛ, "I have achieved ₹1 lakh." ଆଉ ଆଜି ହେଉଛି ନଭେମ୍ବର 26, 2026। ଗୋଟେ ବର୍ଷ ହେଇଗଲା, କିନ୍ତୁ ଜଣା ବି ପଡ଼ିଲା ନାହିଁ। ଏତେ କଷ୍ଟ କଲୁ, ଏତେ ମେହନତ କଲୁ, ଲକ୍ଷେ ଟଙ୍କା ପର ମନ୍ଥ ଆସିଗଲା, ଲକ୍ଷେ ସବସ୍କ୍ରାଇବର ହେଇଗଲା। ୱାଓ, ବହୁତ ଖୁସି ଲାଗୁଛି ଆଜି। ମୁଁ ନିଜକୁ ନେଇକିନା ବହୁତ ପ୍ରାଉଡ଼ ଫିଲ୍ କରୁଛି। ୱାଓ। ବାକି ଏ ଜିନିଷ କରିବା ପାଇଁ କ'ଣ କ'ଣ ଆମମାନେ କରିବାକୁ ପଡ଼ିଲା, ଡେଲି ଆମେ ଭିଡ଼ିଓସ୍ ଅପଲୋଡ଼ କରୁଛୁ, ମଜା ଲାଗୁଛି। ୱାଓ। ଷ୍ଟାର୍ଟିଂରେ ତୁମମାନଙ୍କୁ ଲାଗିପାରେ କି ଆଇଁ କହୁଛି ସିନା, ହେବ କି ନାଇଁରେ, ବଟ୍ ବିଲିଭ୍ କର, ସପ୍ତାହଟି 2 ସପ୍ତାହ ଗଲା ପରେ ନେଇକି ତୁମମାନେ ତୁମ ବ୍ରେନ୍ ବି ଏ ଜିନିଷକୁ ବିଲିଭ୍ ବି କରିଦେବ। ଷ୍ଟାର୍ଟିଂରେ ତୁମମାନଙ୍କୁ ଭୋକା ଲାଗିପାରେ କି ସାର୍ ଏଟା ନ ହେଇକିନା କହୁଛି, ବଟ୍ ଏ ଜିନିଷ ତୁମମାନେ ଡେଲି ଡେଲି କଲେ ହେଇଯିବ ହେଲା। ୱାନ୍ ୱିକ୍ରେ ତୁମମାନଙ୍କୁ ଫରକ ଜଣାପଡ଼ିବ। ଆଉ ତୁମେ ଯେତେବେଳେ ଏ ଜିନିଷକୁ ବିଲିଭ୍ କରିଦେଲ କି ନାଇଁ, ଚେଞ୍ଜ ହେଇଗଲା ଭାଇ ତୁମ ଲାଇଫ୍ ହେଲା। ସମସ୍ତେ ଆଜି ଯିଏ ବି ଅଛନ୍ତି, ସମସ୍ତେ ଗୋଟେ ଗୋଟେ ବିଲିଭ୍ ହେଲା, ସମସ୍ତେ ଡ୍ରିମ୍ ଦେଖନ୍ତି, ସମସ୍ତେ ନିଜ ସ୍ୱପ୍ନକୁ ପୁରା କରିବା ବିଷୟରେ ଭାବନ୍ତି, ଆଉ ତାଙ୍କମାନେ ନିଶ୍ଚୟ କରନ୍ତି ହେଲା। ଆଉ ଯଦି ତୁମେ ଡ୍ରିମ୍ ହିଁ ଦେଖିବନି, ତୁମେ କେବେ କରିବା ବିଷୟରେ ଭାବ ନାହିଁ, ତୁମେ କେବେ ବି କରିପାରିବ ନାହିଁ ହେଲା, କେବେ ବି ନାହିଁ। ତ ଏ ଛଅଟା ଜିନିଷକୁ ଯଦି ତୁମେ ଫଲୋ କରୁଛ, ତୁମେ ବନଉଛ, ଆକ୍ଚୁଆଲି ଆକ୍ସନ୍ ନେଉଛ, ତ ତୁମମାନେ ଯାହା ବି ତୁମ ଗୋଲ୍ସ ଅଛି ନେଇକି ତୁମେ ନିଶ୍ଚୟ ଆଚିଭ୍ କରିପାରିବ ହେଲା, ସତରେ। ବାକି ଏସବୁ ବକଲୋଲି ମାନଙ୍କର କଥା ତୁମେ ବିଲକୁଲ ବି ଶୁଣ ନାହିଁ, ଅଲଗା କରିବା ଦରକାର ନାହିଁ। ବାସ୍ ତୁମେ କାମ କର, କାମ କଲା ପରେ ଯାଇକି ତୁମେ ସେ ଜିନିଷ ଆଚିଭ୍ କରିପାରିବ। ଆଉ କିଛି ଥାର୍ଡ଼ ପାର୍ଟି କରିବା ଦରକାର ନାହିଁ। ଆଉ ତୁମମାନେ କେବେ ଭାବ ନାହିଁ ଯେ ସବୁ ବେଟିଂ ଆପ୍ ମାନଠୁ କରିକିନା ମୁଁ ପଇସା କମେଇଦେବି, କେବେ ବି ହେବ ନାହିଁ ସେ ଜିନିଷ ବି ହେଲା। ବାକି ଯଦି ତୁମମାନେ, okay, so that is it for today's video. ତୁମମାନେ ଏ ଜିନିଷ ଉପରେ କାମ କର। ଆଉ ଯଦି ତୁମମାନଙ୍କ ଭିତରେ ନେଇକି କ'ଣ ବି ଡାଉଟ୍ ଅଛି ୟା ଫିର୍ କ'ଣ ବି ପଚାରିବାକୁ ଚାହୁଁଛ ୟା ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛ, ତ କମେଣ୍ଟ ସେକ୍ସନରେ ତୁମମାନେ କହିପାରିବ, ସେ ଜାଗାରେ ଆମେ କଥା ହେବା। ଆଉ ଯଦି ତୁମମାନେ ନେଇକି ମୋ ସହ direct one on one coaching କଲ୍ରେ କଥା ହେବାକୁ ଚାହୁଁଛ, ତ ଇନଷ୍ଟାଗ୍ରାମରେ ଏଇଟା ଅଛି, ମୋତେ ନେଇକି ଇନଷ୍ଟାଗ୍ରାମରେ ଆସିକିନା DM କର, ସେ ଜାଗାରେ ଆମେ କଥା ହେବା। ବାକି ମିଶିବା କାଲି, ବାଏ। ଆଉ ଯିବା ଆଗରୁ ତୁମମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯଦି ତୁମମାନଙ୍କୁ ନେଇ କାମ କରିବା ପାଇଁ ଇଚ୍ଛା ହୁଏନି ନା, ଅଳସୁଆ ଲାଗେ, ତ ଜବରଦସ୍ତି କାମ କର ହେଲା, ଆଉ କିଛି ଉପାୟ ନାହିଁ। As a man, as a ମଣିଷ, ଆମମାନଙ୍କ ଏଇ ଗୋଟେ ଅପସନ୍ ଅଛି, କାମ କରିବାକୁ ପଡ଼ିବ। Okay, bye. ସେ ବୁକ୍ ନେଇକି Think and Grow Rich by Napoleon Hill, ଏ ବୁକ୍ରେ ବି ଲେଖା ହେଇଛି।